ଘଞ୍ଚ ଜଙ୍ଗଲ ଭିତରେ ବାଘ ହାବୁଡ଼ରେ ପଡ଼ିଲେ ଯୁବକ। ତଳେ ବାଘ, ଗଛ ଉପରେ ଥିଲେ ଯୁବକ। ବାଘ ସହ ଲଢ଼ିବା ପରେ କ'ଣ ଘଟିଲା, ଆସନ୍ତୁ ଜାଣିବା। ଘଞ୍ଚ ଜଙ୍ଗଲ ଭିତରେ ମୃତ୍ୟୁକୁ ସାମ୍ନା କରିଲେ ଯୁବକ। ତଳେ ଥିଲା ବାଘ, ଗଛ ଉପରେ ଥିଲେ ଯୁବକ। ଶେଷରେ ବାଘ ସହିତ ଲଢ଼ିବା ପରେ ଘଟିଲା ଏମିତି। ଯୁବକ ଜଣକ ଜାଳ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଜାଳ ସଂଗ୍ରହ କରୁ କରୁ ଏକ ଭୟଙ୍କର ଓ ଭୟାନକ ଗର୍ଜନ ଶୁଣିଥିଲେ। ଭୟଙ୍କର ଗର୍ଜନ ଶୁଣି ଥରି ଉଠିଲେ ଯୁବକ ଜଣକ। ପଛକୁ ବୁଲି ଯାହା ଦେଖିଲେ, ଯୁବକଙ୍କ ପାଦ ତଳୁ ମାଟି ଖସିଗଲା। ଜଙ୍ଗଲ ଭିତରେ ଯୁବକଙ୍କ ପଛରେ ଦୌଡ଼ି ଆସୁଥିଲା ବାଘ। କିଛି ଉପାୟ ନ ପାଇ ଯୁବକ ଜଣକ ଗଛ ଉପରେ ଚଢ଼ିଗଲେ। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ମୃତ୍ୟୁକୁ ଅତି ନିକଟରୁ ଦେଖିଥିଲେ ଯୁବକ। ବାଘ ଯୁବକଙ୍କୁ ମାରି ଖାଇବାକୁ ଗଛ ଉପରକୁ ଝାମ୍ପ ମାରି ଚାଲିଥିଲା। ଏହି ସମୟରେ ଯୁବକ ନିଜର ଉପସ୍ଥିତ ବୁଦ୍ଧି ଲଗାଇଥିଲେ, ଆଉ ଶେଷରେ ଯୁବକଙ୍କ ଜୀବନ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାର ଉତ୍ତର ବନ ବିଭାଗ ଅନ୍ତର୍ଗତ ପାନାରୀ ଗ୍ରାମରେ ଥିବା ଏକ ଜଙ୍ଗଲରୁ ଜଣେ ଯୁବକ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଆସିଛନ୍ତି। ସୂଚନାଯୋଗ୍ୟ, ପାନାରୀ ଗ୍ରାମର ବାସିନ୍ଦା ରେଭେନ୍ଦ୍ର ସିଂହ, ବୟସ 28 ବର୍ଷ ପାଖାପାଖି ହେବ। ରେଭେନ୍ଦ୍ର ତାଙ୍କ ଜୀବିକା ପାଇଁ କାଠ ସଂଗ୍ରହ କରିବାକୁ ପ୍ରତିଦିନ ଜଙ୍ଗଲକୁ ଯାଇଥାନ୍ତି। ନିକଟରେ ସେ ଜଙ୍ଗଲକୁ ଯାଇଥିବା ବେଳେ ମୃତ୍ୟୁର ସାମ୍ନା କରିଥିଲେ, କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି। ରେଭେନ୍ଦ୍ର ସେ ଭୟାବହ ଘଟଣାକୁ ମନେ ପକାଇ କହିଛନ୍ତି, ଏଭଳି ଭୟଙ୍କର ଦୃଶ୍ୟ ମୁଁ କେବେ ଦେଖିନଥିଲି। ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ହଠାତ୍ ଏକ ବୁଦା ଭିତରୁ ଭୟଙ୍କର ଶବ୍ଦ କରି ବାଘଟି ମୋ ପାଖକୁ ଧାଇଁ ଆସିଥିଲା। ମୁଁ କ'ଣ କରିବି କିଛି ବୁଝି ବିଚାରି ନ ପାରି ପାଖରେ ଥିବା ଏକ ଗଛ ଉପରକୁ ଚଢ଼ି ଯାଇଥିଲି। ସାହସ ଜୁଟାଇ ମୁଁ ମୋ ମୋବାଇଲ ଫୋନରେ ବାଘର ଏକ ଭିଡ଼ିଓ ରେକର୍ଡ କରି ଘରକୁ ହ୍ୱାଟ୍ସଆପ୍ ଆପ୍ରେ ପଠାଇ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲି। ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଗଛ ଉପରେ ମୁଁ ସେମିତି ଫସି ରହିଥିଲି। ସୂଚନା ପାଇବା ପରେ ମୋ ଭାଇ ରାଜେନ୍ଦ୍ର ସିଂହ ଏବଂ 10ରୁ 12 ଜଣ ଗାଁ ଲୋକ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ସେମାନେ ବାଘକୁ ଘଉଡ଼ାଇବା ପରେ ମୁଁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସିଥିଲି। ଗତ ସପ୍ତାହରେ ଗୋଟିଏ ବାଘ ମୋର ଦୁଇଟି ଛେଳିକୁ ମାରି ଦେଇଥିଲା। ଜଙ୍ଗଲରେ ବାଘଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଘଟି ମୋତେ ଦୁଇଥର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗଛର ଉଚ୍ଚତା ଅଧିକ ଥିବାରୁ ମୋ ଜୀବନ ରକ୍ଷା ପାଇଯାଇଛି। ଏ ଘଟଣା ପରେ ଆଖପାଖ ଗ୍ରାମଗୁଡ଼ିକରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।